ନିକଟସ୍ଥ ଶ୍ରୀ ଶ୍ରୀ ଜଳେଶ୍ୱର ମହାଦେବ ମନ୍ଦିରରେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ଦିର ବେଢ଼ାରେ ଥିବା ଗୋଦାମ ଗୃହକୁ ପୁରୁଷୋତ୍ତମପୁର ନିକଟସ୍ଥ ପାଣ୍ଡିଆ ଗ୍ରାମର ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ଧର୍ମପତ୍ନୀ ପ୍ରତିଷ୍ଠା କରିବା ସହିତ ଷୋଡ଼ଶ ଉପଚାର ପୂଜା ଓ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଥିଲା। ମନ୍ଦିର କାର୍ଯ୍ୟକାରୀ କମିଟିର ସଭାପତି ଉପେନ୍ଦ୍ର ଭଞ୍ଜ ଗୌଡ଼ଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସରକାରୀ ଯୁଧିଷ୍ଠିର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀ ପଦ୍ମନାଭ ବେହେରା, ମୁଖ୍ୟ ବକ୍ତା ଭାବରେ ଶ୍ରୀ ଆନନ୍ଦା ପ୍ରସାଦ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ମହାବିଦ୍ୟାଳୟ ଓଡ଼ିଆ ବିଭାଗର ମୁଖ୍ୟ ଶ୍ରୀ ଲୋକନାଥ ମହାନ୍ତି ପ୍ରମୁଖ ଯୋଗଦେଇ ମନ୍ଦିରର ଉତ୍ତରୋତ୍ତର କାମନା କରିଥିଲେ। ଏହିସହ ଏକ ବର୍ଷ ଧରି ନିଷ୍ଠାର ସହ ସେବା କରୁଥିବାରୁ ଦୁର୍ଯ୍ୟୋଧନ ବେହେରା, ଦଣ୍ଡପାଣି ପ୍ରଧାନ, ଜୟରାମ ପାତ୍ର ଏବଂ ସନ୍ତୋଷ ନାୟକ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଯାଇ ସମସ୍ତେ
ମନ୍ଦିର ପରିଚାଳନା ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା ସମ୍ପାଦକୀୟ ବିବରଣୀ ପାଠ କରିବା ସହ ଆଞ୍ଚଳିକ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ବିଭାଗୀୟ ମୁଖ୍ୟ ଡକ୍ଟର ଜୟଦେବ ଗୌଡ଼ ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଏବଂ ପରିଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ
ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।